ଡ୍ରେସ୍ କେମିତି ଚିରିଲା? କୋଉମାନେ ଚିରିଲେ?
ମୋ ସାଙ୍ଗ ପାଖରୁ ଟ୍ୟୁସନ ନ ଦେଇ ଫେରୁଥିଲି। ଗାଁ ମୁଣ୍ଡ ଚଉତରା ଉପରେ ଚାରି ପାଞ୍ଚ ଜଣ ପିଲା ବସିଥିଲେ। ମତେ ଦେଖି ଏଣୁ ତେଣୁ କହିଲେ। ମୁଁ ରାଗରେ ଚାଟିଲି। ସେମାନେ ମତେ ଟଣା ଭିଡ଼ା କଲେ। ଡ୍ରେସ୍ ବି ଚିରିଦେଲେ। ଅଭଦ୍ର ଗୁଡ଼ାକ। ହେଲେ ରାମ, ଏ ରାମ! ଭଗବାନ, ଏ ରାମଟା କୁଆଡ଼େ ପଳେଇଲା? ମୁଁ ଏବେ କଣ କରିବି? କୁଆଡ଼େ ଗଲା ଏ?
ତମମାନଙ୍କ ଏତେ ସାହସ, ତମେ ମାନେ ମୋ ଭଉଣୀ କଲିଜା ଲାତ ମାରୁଛ ବେ? ଅବେ, ତମେ ମାନେ କଣ ଜାଣିନ ସବୁ ଭଉଣୀ ମାନେ ତାଙ୍କ ଭାଇମାନଙ୍କ ଛାତିର କଲିଜା?
ପୁଣି ଆଉ ଥରେ ହାତ ହେଇକି ଠିକ କରିନିଲ।
ପରଶୁରାମ! ଏବେ ତମ ସାମ୍ନାରେ ଯିଏ ଅଛି ସେ ରାମ ନୁହେଁ, ପରଶୁରାମ।
କିଏ ତୁ ପରଶୁରାମ?
হবে ପରଶୁରାମ। ସେ ଛୋଟା ହଉ କି କେମ୍ପା ହଉ, ଛାତି 24 ଇଞ୍ଚ ଉଚ୍ଚତା କୋଡ଼ି ହେଉ, ଯେତେବେଳେ ମୋ ଭଉଣୀକି କିଏ କରେ ଅସମ୍ମାନ, ସେତେବେଳେ ରାମ ପାଲଟି ଯାଏ ପରଶୁରାମ।
ଆରେ ତୁମର ଆସିଛି କଣ ପାଇଁ?
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଯାଉଛ କୁଆଡ଼େ? ମୋ ଅପାକୁ ଭୁଲ ମାଗ।
ଥାଉ, ସେମାନଙ୍କୁ ଯିବାକୁ ଦେ।
ଭୁଲ ମାଗିବ ନା ଦେଖେ। ଏ ଶୁଣ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସେ। ପିଲାଟିଦିନୁ ମା କଣ ଦେଖିନି, ମାର ସ୍ନେହ, ଭଲ ପାଇବା, ମମତା। ଏଇ ଅପା, ଏଇ ଅପା ମତେ କେବେ କମ କରିନି। ସେ ମୋ ଅପା ନୁହେଁ, ସିଏ ମୋ ମା, ମା ସେ ମୋର। ମାର, ମାର ଏ ରାମକୁ। ରାମକୁ ମାରିଲେ ରାମ ତା ପିଠି ଦେଖେଇଦବ। ହେଲେ ତା ଅପା ଦେହରେ ହାତ ଦେଲେ ଛାଡ଼ିବନି। ଜଣ ଜଣକୁ ଠିଆ ଫାଡ଼ିବ, ଜଣ ଜଣକୁ ଠିଆ ଫାଡ଼ିବ।